ସାର୍ ନମସ୍କାର। ସାର୍, ଆପଣଙ୍କୁ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଜି ସକାଳୁ ସକାଳୁ ଯାଇ ପହଞ୍ଚିଥିଲି ଆଉ ଯେଉଁ ଆମର ସିଆମ୍ବାଲି ଗ୍ରାମ ପଞ୍ଚାୟତ ଯେଉଁ ତଳ କିଲାବାଡ଼ି କହୁଛନ୍ତି, ସେ ଜାଗାକୁ ମୁଁ ଯାଇ ପହଞ୍ଚିଥିଲି। ଭାଇ, କ'ଣ କହିବି, ସେ ରାସ୍ତାଘାଟ ବିଷୟରେ କହିଲେ ତ ନ ସରେ। ଆଉ ମୁଁ ଯାଇ ପହଞ୍ଚିଥିଲି, ସେଇଠିର ସବୁ ତାଙ୍କର ଚାଲିଚଳନ, ରାସ୍ତାଘାଟ ସବୁ ମୁଁ ଦେଖିଲି, ପାଣି ଆଉ ସ୍କୁଲ, ଅଙ୍ଗନବାଡ଼ି ସବୁ ମୁଁ ଦେଖିଲି। ଆଉ ଦେଖିଲା ପରେ ମୁଁ ଯାଇ ପହଞ୍ଚି ତାଙ୍କ ଘର ଦ୍ୱାର ସବୁ ମୁଁ ଦେଖିଲି। ସେ ଘର ଦ୍ୱାର ବି ଆଉ ଗତକାଲି ଆମର ସିଆମ୍ବାଲି ପଞ୍ଚାୟତ ପେଟଡ଼ାବାଡ଼ି ୱାର୍ଡ଼କୁ ଯାଇଥିଲେ, ଆମେ ତାଙ୍କର ଫେସ୍ର ଫଟୋ ନେଇଥିଲୁ। ଆଉ ଆଜି ଆମେ ଯାଇଛୁ କିଲାବାଡ଼ି, ଆଉ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫଟୋ ଉଠାଇବା ପାଇଁ ଆମେ ଆସିଲୁ। ସେଇଠିକି ଆସିଲା ବେଳକୁ ମୁଁ ଦେଖିଲି ସ୍କୁଲରେ ସାର୍ ବସିଥିଲେ। ଆଉ ମୁଁ ସାର୍ଙ୍କୁ କିଛି ଏଇ ଗାଁର କିଛି କ'ଣ ତାର ବ୍ୟବସ୍ଥା କଲେ କିଛି ଉନ୍ନତି ହେବ, ସେ ବିଷୟରେ ମୁଁ ସାର୍ଙ୍କୁ ଆଉ କିଛି ମୁଁ ବର୍ତ୍ତମାନ ପଚାରି ବୁଝିବି। ମୁଁ ସାର୍ଙ୍କୁ ଭେଟିଲା ପରେ ସାର୍ଙ୍କୁ ମୁଁ କିଛି ପଚାରି ବୁଝିବି। ଆସନ୍ତୁ ସାର୍, ଏ ବିଷୟରେ, କିଲାବାଡ଼ି ଗାଁ ବିଷୟରେ ସାର୍ କ'ଣ ଅଧିକ କିଛି କହୁଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ଆମେ କିଛି ବକ୍ତବ୍ୟ ଶୁଣିବା। ସାର୍, ଆପଣ କୋଉଠୁ ଆସୁଛନ୍ତି ଆଉ କେତେ କିଲୋମିଟର ଦୂରରେ ଆସୁଛନ୍ତି, ସେ ବିଷୟରେ ଟିକେ କହିବେ, ଆପଣଙ୍କ ପରିଚୟ ଦେବେ।
ମୁଁ ତଳଖିଲାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ICHM ଅଛି। ଆଉ ଏ ଏରିଆ ଆଜ୍ଞା ପାହାଡ଼ ପର୍ବତ ଘେରା ଆଉ ନଦୀ ନାଳ ଘେରା ଏରିଆ। ଆଉ ଯିବା ଆସିବାରେ ବହୁତ ସମସ୍ୟା ହେଉଛି, କାରଣ ଦୁର୍ଗମ ଏରିଆ। ପିଲାଙ୍କ ପାଇଁ ମଧ୍ୟ ଯିବା ଆସିବା ପାଇଁ ବହୁତ ସମସ୍ୟା। ଆଉ ଲୋକଙ୍କର ତ ସମସ୍ୟା ଲାଗି ରହିଛି ଆଜ୍ଞା। ଆଉ ଲୋକଙ୍କର ଉନ୍ନତି ହେବାକୁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତିନିଟା ନିହାତି ଦରକାର। ଏଠିକାର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ କେଉଁଥିରେ ମଧ୍ୟ ଏମାନଙ୍କର ସଚେତନ ନାହିଁ। ଆମେ ଏଇ ରାସ୍ତାଘାଟରେ ଯାଉଛୁ, ଯିବୁ ଏମିତି ପାହାଡ଼ ପର୍ବତ ରାସ୍ତାରେ ଚାଲି ଚାଲି। ଆଉ ଏମାନେ ନିଜର ଅସୁବିଧା ଆମର ସରକାରୀ ସ୍ତରରେ ଜଣେଇବା ନାହାନ୍ତି, ଜଣେଇବା ପାଇଁ ଏମାନେ ମଧ୍ୟ ଅକ୍ଷମ। ଆଉ ଏବେ ସରପଞ୍ଚ ସାର୍ ଆଜି ଆସିଛନ୍ତି ଆଉ ସେମାନଙ୍କର ଦୁଃଖ ଶୁଣିବା ପାଇଁ।
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି, ଆଉ କରଡ଼ା ପଞ୍ଚାୟତର ସରପଞ୍ଚ କେଉଁଦିନ କି ଏମିତି ବେଳେବେଳେ ଆସନ୍ତି ଭିଜିଟ୍ କରିବା ପାଇଁ?
ବହୁତ ଦିନ ତଳେ ଆସିଥିଲେ, ଏବେ ଆସିନାହାନ୍ତି। କାହିଁକି ନା ଏଇଟା ତ ସିଆଙ୍ଗବାଲି ପଞ୍ଚାୟତ ହେଇଗଲା, ତେଣୁ କରଡ଼ା ପଞ୍ଚାୟତ ସରପଞ୍ଚ ଆଗ ଆସିଥିଲେ ଥରେ, ନାହାନ୍ତି।
ଆଉ ଗୋଟେ କଥା ସାର୍, ସିଆମ୍ବାଲି ଆପଣ କହୁଛନ୍ତି ସିଆମ୍ବାଲି ପଞ୍ଚାୟତକୁ ଏଇଟା ଯାଇଛି, ସିଆମ୍ବାଲି ସରପଞ୍ଚ ବି ବେଳେବେଳେ ଆସନ୍ତି ଏଇ ଜାଗାକୁ?
ହଁ, ସିଆଙ୍ଗବାଲି ସରପଞ୍ଚ, ପୂର୍ବତନ ସରପଞ୍ଚ ବି ଆସିଥିଲେ। ଆଉ ଏବେ ଯିଏ ସରପଞ୍ଚ ସାର୍ ଅଛନ୍ତି, ସିଏ ତ ଆଜି ଆସିଛନ୍ତି ଲୋକମାନଙ୍କ ପାଇଁ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହଯୋଗ କରିବା ପାଇଁ, ଫଟୋ ଉଠାଇବା ପାଇଁ ଆସିଛନ୍ତି।
ସାର୍, ଆପଣ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ କ'ଣ କାମ କଲେ ଏଇଠିର ଲୋକମାନେ ଉନ୍ନତି ହେବେ କି ବେନିଫିଟ୍ ପାଇବେ, ସେ ଉପରେ ବିଶେଷ।
ଆଜ୍ଞା, ମୁଖ୍ୟ ହେଲା ରାସ୍ତା। ରାସ୍ତାଘାଟର ଉନ୍ନତି କରିବେ, ତାହେଲେ ଆସ୍ତେ ଆସ୍ତେ ଏଇଠି ଆଉ ଉନ୍ନତି ହେଇପାରିବ। ରାସ୍ତା ନହେଲେ କୌଣସି ଉନ୍ନତି ହେଇପାରିବନି ଏ ଏରିଆରେ। ବହୁତ ସରକାରୀ ଅନୁଦାନ ଆସୁନି ବୋଲିକି ମୁଁ କହୁନି, ଆସୁଛି, କିନ୍ତୁ ଏ ଯେଉଁ ରାସ୍ତାଘାଟ ନଥିବା ଯୋଗୁଁ ମେଟେରିଆଲ ପହଞ୍ଚି ପାରୁନି। ବାଲି, ପଥର, ଇଟା ଏଗୁଡ଼ାକ ଏଇଠି ଅଭାବ, ବାହାରୁ ଆସିପାରୁନି ସିମେଣ୍ଟ। ତେଣୁ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ ହେଇପାରୁନି। ଏବେ ଯାହାହେଲେ ମଧ୍ୟ ସେ କୂଅ କେତୋଟି ପାଣି ପିଇବା ପାଇଁ ସବୁ ଖୋଳା ହେଉଛି, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପ୍ରଥମରେ ରାସ୍ତାଘାଟର ଉନ୍ନତି ହେଲେ ଏ ଏରିଆର ଉନ୍ନତି ହେବ। ଆଉ ଲୋକଙ୍କୁ ଟିକେ ସଚେତନ କରାଇଲେ ସେମାନେ ନିଜ ପିଲାଙ୍କୁ ବାହାର ସ୍କୁଲ ହେଉ, ଏ ସ୍କୁଲ ହେଉ, ପଢ଼ାପଢ଼ି କରିବାକୁ ଛାଡ଼ିବେ ଲୋକ।
ସାର୍, ଧନ୍ୟବାଦ ଆପଣଙ୍କୁ। ଆଉ ଦେଖନ୍ତୁ, ସାର୍ ବହୁତ ସୁନ୍ଦର ଭାବରେ କହୁଥିଲେ। ମୁଁ ସାର୍ଙ୍କୁ ପଚାରୁଥିଲି, ଆଉ ବିଶେଷ ଗୋଟେ ସେ ରଖିଛନ୍ତି, କିନ୍ତୁ ଗୋଟେ ସେ ସରକାରକୁ ଅନୁରୋଧ କରୁଛନ୍ତି, କେବଳ ରାସ୍ତା। ରାସ୍ତା ଗୋଟିଏ ଯଦି ଏଇ କିଲାବାଡ଼ି ସ୍ଥାନରେ ଯଦି ରାସ୍ତା ଗୋଟେ ଯଦି ଖୋଲିଯିବ, କରଡ଼ା ପଞ୍ଚାୟତକୁ ସିଆମ୍ବାଲି ପଞ୍ଚାୟତ ଯଦି ରାସ୍ତା ଖୋଲିବ, ତାହେଲେ ଏ ଗାଁର ବହୁତ କିଛି ଉନ୍ନତିର କାର୍ଯ୍ୟକ୍ରମ ସାର୍ମାନେ କରିବେ। ଏଇଠି ବହୁତ କିଛି ଉନ୍ନତି ହେଇନାହିଁ। ଆଉ ସ୍କୁଲ ଅଛି, କିନ୍ତୁ ସ୍କୁଲ ଭଙ୍ଗା ଭଙ୍ଗି ସବୁ ହେଇଛି। ମୁଁ ସେ ସ୍କୁଲ ମୁଁ ଆପଣଙ୍କୁ ଦେଖାଇ ପାରି, କାରଣ ସେ ସ୍କୁଲଟା ଯେଉଁ ଅବସ୍ଥାରେ ଅଛି, ପିଲାମାନେ ବସିବା ପାଇଁ ବି ଅଯୋଗ୍ୟ। ସେଥିପରି ସାର୍ କହୁଛନ୍ତି, ଏଇ ସ୍କୁଲକୁ ସାର୍ ମାନେ ଦୁଇ ଜଣ ଆସୁଛନ୍ତି। ଆଉ ଏ ସ୍କୁଲରୁ ତଳ କିଲାବାଡ଼ିରୁ ସେ 14 କିଲୋମିଟର ଯିବା ଆସିବା କରୁଛନ୍ତି। ଆଉ ତାଙ୍କୁ ସାର୍ଙ୍କୁ କେତେ କଷ୍ଟ ଲାଗୁଛି।
ଆଉ ଶିକ୍ଷକ ହେଲେ ମଧ୍ୟ ତାଙ୍କର ଗୋଟିଏ ଜୀବନ ବୋଲିବା ଜିନିଷ ଅଛି। ଆଉ ସରକାର କର୍ମଚାରୀ, ଏଇଟା ମୋ ପକ୍ଷରୁ ବି ଠିକ୍ ନାହିଁ। ଏଣୁ ମୁଁ ବିଶେଷ ଅନୁରୋଧ କରୁଛି ଆଉ କରଡ଼ା ପଞ୍ଚାୟତ ଏବଂ ସିଆମାଲି ସରପଞ୍ଚ, ପଞ୍ଚାୟତର ସରପଞ୍ଚ ମଧ୍ୟ ଏମାନଙ୍କୁ ଦୁଇ ଜଣଙ୍କୁ ଯୋଗାଯୋଗ କରିକି ସେପଟେ କରଡ଼ା ପଞ୍ଚାୟତ ଏବଂ ସିଆମାଲି ପଞ୍ଚାୟତରେ ଯେ ଦୁଇପଟେ ଯେତେବେଳେ ଆମର ରାସ୍ତା ଖୋଲିବ, ତାହେଲେ କିଲାବାଡ଼ି ଗାଁଟା ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବ।
ମିଳିତ ସହଯୋଗରେ।
ଆଉ ଏ ଜାଗାରେ ପିଇବା ପାଣି ଠିକ୍ ସେ ନାହିଁ, ରାସ୍ତାଘାଟ ନାହିଁ, ଆଉ ଘର ଦ୍ୱାର ବି ଠିକ୍ ନାହିଁ। ବର୍ତ୍ତମାନ ଆଜି ସର୍ଭେ ହେଉଛି, ଏ ଘର ଯାକ କେବେ ହେବ ନ ହେବ ସେଇଟା ତ ପରେ କଥା ପରେ ଅଛି। ବିଶେଷ କରି ଏହି ସ୍ଥାନର ରାସ୍ତା ନିହାତି ଦରକାର। ରାସ୍ତା ଯଦି ହେବ, ତାହେଲେ ସମସ୍ତେ ଏଠି ବେନିଫିଟ୍ ପାଇବେ। ମୁଁ ଏତିକି କହିକି ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇ। ଏଇଟା ସ୍କୁଲ ଅଛି, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ନାହିଁ। କାରଣ ଅଙ୍ଗନବାଡ଼ି ସେଣ୍ଟର ଏଇଠି ଟୋଟାଲ ନାହିଁ। ଅଙ୍ଗନବାଡ଼ି ଘର ସାଙ୍କସନ୍ ହେଇଛି, କିନ୍ତୁ ଅଙ୍ଗନବାଡ଼ି ଏଠି ତିଆରି ହେଇନାହିଁ। କାରଣ ରାସ୍ତାଘାଟ ନଥିବା ହେତୁ ଏଠି ଅଙ୍ଗନବାଡ଼ି ସେଣ୍ଟର ହେଇପାରିନାହିଁ। ଯଦି ଅଙ୍ଗନବାଡ଼ି ସେଣ୍ଟର ହେଇଥାନ୍ତା, ତାହେଲେ ପିଲାମାନେ ବି ବହୁତ ଖୁସି ରହିଥାନ୍ତେ କି ଭଲ ରହିଥାନ୍ତେ। ଆଉ ଶିକ୍ଷାଗତ ବି ଏଠି ବହୁତ କମ୍। ସାର୍ କହୁଥିଲେ ଅଙ୍ଗନବାଡ଼ି ଘର ସାଙ୍କସନ୍ ହେଇଛି, କିନ୍ତୁ ରାସ୍ତା ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଘର ତିଆରି ନ ହେଇ ଆଜି ପର୍ଯ୍ୟନ୍ତ ସେମିତି ହିଁ ପଡ଼ିଛି। ଆଉ ଅଙ୍ଗନବାଡ଼ି ଦିଦି ଆସିଲେ ମଧ୍ୟ ଏହି ସ୍ଥାନରେ ସ୍କୁଲରେ ରୋଷେଇ କରିକି ପିଲାମାନଙ୍କୁ ଅଙ୍ଗନବାଡ଼ି ଖାଦ୍ୟ ଦେଉଛନ୍ତି। ସାର୍, ଧନ୍ୟବାଦ ଆପଣଙ୍କୁ। ଆଉ ଦେଖନ୍ତୁ, ସାର୍ ବହୁତ ସୁନ୍ଦର ଭାବରେ କହୁଥିଲେ। ମୁଁ ସାର୍ଙ୍କୁ ପଚାରୁ।